ସାର୍ଥକଙ୍କ ଶେଷ କଥାରେ ହେଲା ବଡ଼ ଖୁଲାସା। କମ୍ପାନୀ ବିଷୟରେ ଖୋଲିଥିଲେ ସବୁ ସିକ୍ରେଟ। ସିସିଟିଭିରେ ଜଣା ପଡ଼ିଗଲା ସବୁ ସତ। ସାର୍ଥକଙ୍କ ସହ ହୋଇଥିଲା କ'ଣ? ଓଡ଼ିଆ ପୁଅ ସାର୍ଥକ ନିଖୋଜ ପଛରେ ଖୋଲୁଛି ଗୋଟେ ପରେ ଗୋଟେ ସତ। ଜାହାଜ ଭିତରେ ଥିବା ସିସିଟିଭି ଖୋଲିବ ସାର୍ଥକଙ୍କ ନିଖୋଜ ପଛରେ ଥିବା ସବୁ ଗୁମର। ସିସିଟିଭି କହିବ ସାର୍ଥକ କେଉଁଠି, ନିଖୋଜ ହେବା ଦିନ ସାର୍ଥକ କ'ଣ କରୁଥିଲେ, ସାର୍ଥକଙ୍କ ସହ ଜାହାଜ ଭିତରେ କ'ଣ ସବୁ ହୋଇଥିଲା, ସବୁ ସତ ସିସିଟିଭି ହିଁ ଖୋଲିବ ଖୁଲାସା। 23 ଦିନ ପରେ ବି ସାର୍ଥକ ନିଖୋଜ ହେବାର ଖବର ଏପର୍ଯ୍ୟନ୍ତ ମିଳିନାହିଁ। ନା କୌଣସି ପତ୍ତା ମିଳୁଛି, ନା ପୁଅ ବିଷୟରେ କମ୍ପାନୀ କୌଣସି ସୁରାଗ ଦେଉଛି। ଖାଲି ଫର୍ମାଲିଟି ମେଣ୍ଟେନ୍ ପାଇଁ ପୁଅ ମିସିଂ ଅଛି ବୋଲି କହି ଲେଟର ପଠାଇ ଚୁପ୍ ବସିଛି କମ୍ପାନୀ। ଯେଉଁଥିରେ ସାର୍ଥକ ମାଙ୍କ ସହ ଶେଷ ଥର ପାଇଁ ଯେଉଁ କଥା ହୋଇଥିଲେ, ସେସବୁ ରେକର୍ଡ ସାମ୍ନାକୁ ଆସିବା ପରେ ସେ ସବୁ ସତ ସାମ୍ନାକୁ ଆସିବ। ମାନସିକ ଚାପରେ ରହିଥିବା ବେଳେ କାମରେ ବହୁତ ପ୍ରେସର ରହୁଛି ବୋଲି କହୁଥିଲେ ସାର୍ଥକ। ପରେ ସବୁ କିଛି ଠିକ୍ ହୋଇଯିବ କହି ସାନ୍ତ୍ୱନା ଦେଇଥିଲେ ପୁଅ ସାର୍ଥକ। ଆଉ ଏବେ ସାର୍ଥକଙ୍କ ନିଖୋଜ ଖବର ସମସ୍ତଙ୍କୁ ପୁରା ଆଶ୍ଚର୍ଯ୍ୟ କରିଦେଇଛି। ସମୁଦ୍ର ମଝିରେ ସାର୍ଥକଙ୍କ ସହ ଏମିତି କ'ଣ ହୋଇଥିଲା, ଯାହା ପରେ ଏଭଳି କିଛି ଭୟଙ୍କର ଅଘଟଣର ସାମ୍ନା କରୁଛନ୍ତି ପରିବାର ଲୋକେ? ଜାହାଜ ଭିତରୁ କେମିତି ନିଖୋଜ ହୋଇପାରିଲେ ସାର୍ଥକ? ଆଜି ବି ଏ ପ୍ରଶ୍ନ ସାର୍ଥକଙ୍କ ପରିବାର ଓ ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। ଯେଉଁ ସାର୍ଥକ ମହାପାତ୍ରଙ୍କର ଆଉ କିଛି ଦିନ ପରେ ପ୍ରମୋସନ୍ ହୋଇଥାନ୍ତା, ସେହି ସାର୍ଥକ ନିଖୋଜ ହେବା ଆଜି ବି ସମସ୍ତଙ୍କ ପାଇଁ ଚକିତ କରୁଛି। କ୍ୟାପ୍ଟେନ୍ ସାର୍ଥକଙ୍କୁ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିବା ବେଳେ କହିଛନ୍ତି ସାର୍ଥକଙ୍କ ପରିବାର ଲୋକେ। ଜାହାଜ ଭିତରେ ମଧ୍ୟ ସେହିଭଳି ସାର୍ଥକଙ୍କ ମା ଓ ମାମୁଁକୁ ସହଯୋଗ ମଧ୍ୟ କରାଗଲା ନାହିଁ ସାର୍ଥକଙ୍କୁ ଖୋଜିବାରେ। ତେଣୁ ଏବେ ପରିବାର ଲୋକଙ୍କ ମନରେ ସନ୍ଦେହ ବଢ଼ିଛି। ଆଉ ଲୋକେ କହୁଛନ୍ତି, କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଆକ୍ସନ୍ ମୋଡ଼କୁ ଆସିବେ, ସିସିଟିଭି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେବେ, ସାର୍ଥକଙ୍କୁ ପୁରା ଜାହାଜ ଭିତରେ ଖୋଜାଯିବ, ତେବେ ନିଶ୍ଚିତ ତାହା ପତା ମିଳିବ। ତେବେ ଦେଖିବାକୁ ବାକି ରହିଲା ମୋଦି ସରକାର ଆଗକୁ କେବେ ନେଉଛନ୍ତି ଆକ୍ସନ୍। Bureau report, Biraja news.